ପୁଅ ପୋଲିସ କର୍ମଚାରୀ, ମା ଦାଣ୍ଡର ଭିକାରୀ। ଯିଏ ଜନ୍ମ ଦେଲା ସିଏ ହୋଇଗଲା ସାତପର। 9 ମାସ ଗର୍ଭରେ ଧରି ଯିଏ ଦୁନିଆର ଆଲୋକ ଦେଖାଇଥିଲା, ସେ ଆଜି ଉଦୁଉଦିଆ ଖରାରେ ବସି ଭିକ ମାଗୁଛି। ନିଜ ପେଟର ଭୋକକୁ ମାରି ପୁଅକୁ ବଡ଼ ମଣିଷ କରିଥିଲା। ଭାବିଥିଲା ମୋ ପୁଅ ବଡ଼ ଚାକିରି କରିବ ଆଉ ମୋ ବୃଦ୍ଧା ଅବସ୍ଥାରେ ମୋତେ ସାହାରା ହେବ। ହେଲେ ପୁଅ ବଡ଼ ଚାକିରି କରି ମାଆକୁ ଭୁଲିଯିବ ବୋଲି କେବେ ସ୍ୱପ୍ନରେ ବି ଭାବିନଥିଲେ ଏ ଅଭାଗିନୀ ମା। ଶେଷରେ ପୁଅ ଥାଉ ଥାଉ ଦାଣ୍ଡର ଭିକାରୀ ସାଜିଲା ମା। ପୁଅ ପୋଲିସ ହୋଇଛି, କିନ୍ତୁ ମା ମାଗୁଛି ଭିକ। ପୁରୀ ଭୁବନେଶ୍ୱର ଜାତୀୟ ରାଜରାସ୍ତା କଡ଼ରେ ଏମିତି ଜଣେ ମା ଭିକ୍ଷା ମାଗୁଥିବାର ଦୃଶ୍ୟ ମନକୁ ଅତ୍ୟନ୍ତ ବେଦନା ଦେଉଥିବା ବେଳେ ପୋଲିସ ପୁଅ ଜଣକ ମାର ଦୁଃଖ ବୁଝିପାରିଲାନି। ଯେଉଁ ପୁଅକୁ ମଣିଷ କରିବା ପାଇଁ ମା ନିଜ ପଣତକାନି ତଳେ ରଖି ଅନେକ ଦୁଃଖ କଷ୍ଟ କରି ବଡ଼ କରିଥିଲା, ଏବେ ସେହି ପୁଅ ବଡ଼ ହୋଇ ମାଆଙ୍କୁ ଭିକ୍ଷା ମାଗିବାକୁ ବାଧ୍ୟ କଲା। ଏମିତି ଆମେ କହୁନୁ, ମାର ଏହି ହୃଦୟ ବିଦାରକ ଦୃଶ୍ୟ ହିଁ ଏହା ବଖାଣୁଛି। ପିପିଲି ଥାନା ଅନ୍ତର୍ଗତ ସାତଶଙ୍ଖ ବଜାରରେ ମା ଜଣକ ଭିକ ମାଗୁଥିବାର ଦୃଶ୍ୟ ଅନେକକୁ ବେଦନା ଦେଇଛି। ଭିକ ମାଗୁଥିବା ବେଳେ ମାର ଆଖିରୁ ବୋହିଯାଉଛି ଧାର ଧାର ଲୁହ, ଯାହାକି ଆମକୁ ବାଧ୍ୟ କରିଥିଲା ଅନୁସନ୍ଧାନ କରିବା ପାଇଁ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ କେତକୀପାଟଣା ପଞ୍ଚାୟତ ବଡ଼ତୋଟା ଗ୍ରାମର ବାସନ୍ତୀ ପ୍ରଧାନ, ବୟସ ତାଙ୍କର 55 ବର୍ଷ। ଆଜିକୁ ମାସେ ହେବ ଭିକ ମାଗୁଛନ୍ତି। ହେଲେ ସବୁଠୁ ବଡ଼ କଥା ହେଲା ତାଙ୍କ ଜନ୍ମିତ ପୁଅ ଜଣେ ପୋଲିସ କର୍ମଚାରୀ। ଭିକ୍ଷା ମାଗୁଥିବା ବିଧବା ମହିଳା ବାସନ୍ତୀଙ୍କ ଅଭିଯୋଗ ହେଲା, ପୁଅକୁ ଦୁଃଖ କଷ୍ଟ କରି ବଡ଼ ମଣିଷ କରିଥିଲି, ହେଲେ ପୁଅ ପୋଲିସ ଚାକିରି କଲା, ବାହା ହୋଇ ଘର ସଂସାର କଲା ପରେ ମୋ ଦୁଃଖ ବୁଝିଲାନି, ମୋତେ ଖାଇବାକୁ ବି ଦେଲାନି। ଶେଷରେ ମୋତେ ଘର ତାଲା ପକାଇ ଘରୁ ବାହାରକୁ କାଢ଼ିଦେଲା। ଶେଷରେ ବାଧ୍ୟ ହୋଇ ମୁଁ ବୁଲି ବୁଲି ନିଜେ ଭିକ ମାଗିଲି। ଆଜିକୁ ମାସେ ହେଲାଣି ମୁଁ ଗାଁ ଗଣ୍ଡା ଓ ବଜାରରୁ ବଜାରକୁ ବୁଲି ଭିକ ମାଗୁଛି। ଏତିକି କହିଲା ବେଳକୁ ଏ ମାଉସୀଙ୍କ ଆଖିରୁ ଦୁଇ ଧାର ଲୁହ ଅନର୍ଗଳ ବହିଯାଉଥାଏ। ଏହାକୁ ଦେଖି ସାତଶଙ୍ଖ ଅଞ୍ଚଳର କିଛି ଜନସାଧାରଣ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି ଏବଂ ଏଭଳି ପୁଅ ଉପରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ ବୋଲି ମତ ରଖିଛନ୍ତି। ପିପିଲିରୁ ସନ୍ଧ୍ୟାରାଣୀ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।